ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର ମାଛ ପଖାଳ ଥାଳିଟେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ଆଉ ୟା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି, ଦେଖନ୍ତୁ, ଟମାଟୋ। ଟମାଟୋ ଦୁଇଟି ନେଇଛି। ତାକୁ ମୁଁ ଅଳ୍ପ ତେଲ ଦେଇକି ଫ୍ରାଏ କରିଦେଉଛି। କେବଳ ଆମେ ଏକୁ ତେଲରେ ହାଫ୍ ଚାମଚ ପାଖାପାଖି ତେଲରେ ଟିକେ ସମୟ ଫ୍ରାଏ କରିଦେବା। ନେଉଟେଇ ସାରିଲା ପରେ ପୁଣି ଥରେ କଭର୍ କରିନେବା ଆଉ ଉଭୟ ପଟରୁ ଏମିତି ସେ ଟିକେ ସିଝି ଆସିଲା ପରେ ତାକୁ ଆମେ ବାହାର କରିନେବା। କେବଳ ଟମାଟୋରେ ହିଁ ଆଜି ଆମେ ଚକଟାଟା କରିବା, କାରଣ ମାଛ ବନାଉଛେ ନା, ଯଦି ଟିକେ ଟିକେ ଖଟା ଖଟା ଆସିଯିବ ତ ସେଇଟା ଭଲ ଲାଗିବ। ଏବେ ଏଇଟା ହେଇଗଲାଣି। ଏବେ ୟାକୁ ଆମେ ଏମିତି ଗୋଟେ ଜାଗାକୁ ବାହାର କରି ଆଣିବା। ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଆକୁ ପୁରା ଚକଟି ନେବା। ଆଉ ଏଥିରେ ଆମେ ପିଆଜ ନୁହେଁ, ରସୁଣ ଚକଟିବା, ବହୁତ ହି ଟେଷ୍ଟ ଲାଗିବ। ଗାଁରେ ତ କଞ୍ଚା ଟମାଟୋରେ ପୁରା କରିଥାନ୍ତି, ଆକୁ ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ନେଇକି ଆସିକି ବନାନ୍ତି, ବହୁତ ହି ବଢ଼ିଆ ଲାଗେ। ଏବେ ରସୁଣକୁ ଚକଟି ସାରିଲା ପରେ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ସେଇଥିରେ ଚକଟି ଦେଉଛି। ଏଇ ଟେଷ୍ଟି ଲାଗେ ଏଇ ଚକଟାଟା। ତ ଧନିଆ ପତ୍ର ଶୀତଦିନେ ବହୁତ ଭଲ ଭାବରେ ମିଳିଯାଇଥାଏ, ତ ଆମେ ଧନିଆ ପତ୍ର ଟିକେ ମଧ୍ୟ ଦେଇକି ଏସବୁକୁ ଭଲରେ ଚକଟି ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ବାସ୍, ଆମେ ଚକଟାଟା ପ୍ରସ୍ତୁତ କରିଦେଲେ। ଭାତ ମୁଁ ଏବେ ରେଡ଼ି କରିଦେଇଛି। ଭାତଟାକୁ ସାଙ୍ଗେ ସାଙ୍ଗେ ମୁଁ ରାନ୍ଧିଛି, ତାପରେ ସେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ସେଥିରେ ଆମେ ପାଣି ଦେଇଦେବା। ତାପରେ ଏଥିରେ ଦେଇଦେବା ଟିକେ ତେଲ, କେବଳ ଛୁଙ୍କ ପାଇଁକା ଅଳ୍ପ ତେଲ ଦେବା, ସୋରିଷ ତେଲ। ତେଲ ଗରମ ହେଲେ ଲୋ ଫ୍ଲେମ୍ରେ ସେଥିରେ ଆମେ ଲଙ୍କା ଆଉ ହାଫ୍ ଚାମଚ ଜିରା, ସୋରିଷ ଏସବୁକୁ ଦେଇଦେବା। ଜିରା ସୋରିଷ ଦେଇସାରିଲା ପରେ ସେଥିରେ ଆମେ ଟିକେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନିଶ୍ଚୟ ଦେବେ, ବଢ଼ିଆ ବାସ୍ନା ଆସିବ। ଯଦି ଆପଣ ଚାହାନ୍ତି ତ ଆମ୍ବ କଷିଆ ଅଦା ମଧ୍ୟ ଭାତରେ ଗ୍ରେଟ୍ କରିକି ଦେଇପାରିବେ। ଏବେ ୟାକୁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବା କିଛି ସେକେଣ୍ଡ ପାଇଁ। 15ରୁ 20 ସେକେଣ୍ଡ ପାଇଁ ଫ୍ରାଏ କରିସାରିଲା ପରେ ୟାକୁ ନେଇକି ଆମେ ଯେଉଁ ଭାତ ରେଡ଼ି କରିକି ରଖିଛେ ନା, ସେଇଥିରେ ଦେବା। ପ୍ରଥମେ ଆପଣ ଭାତଟାକୁ ପ୍ରସ୍ତୁତ କରିବେ, ତାପରେ ତାକୁ ଥଣ୍ଡା କରିବା ପାଇଁ ଦେବେ, ସେଥିରେ ପାଣି ଦେଇଦେବେ, ତାପରେ ଯାଇକି ଏଇ ଛୁଙ୍କଟାକୁ ଦେବେ। ଗାଁରେ ତ ବାସି ପଖାଳ ଥାଏ, କିନ୍ତୁ ଏଠି ତ ବାସି ପଖାଳ ହେଇପାରିବନି, ତ ଏମିତି ସଜ ପଖାଳକୁ ଆମେ ଛୁଙ୍କ ଦେଇକି ଖାଇପାରିବା। ଏବେ ସେଥିରେ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଏଇଠି ମୁଁ ଦେଖନ୍ତୁ 4 ଚାମଚର ସୋରିଷ, 1.5 ଚାମଚ ଜିରା ଆଉ 12-13 କୋଲା ରସୁଣକୁ ନେଇକି ଚିକଣ କରିକି ବାଟିକି ତାର ଗୋଟେ ବେସରର ପେଷ୍ଟଟା ବନେଇ ଦେଇଛି। ଏଇଠି ମୁଁ ନେଇଯାଇଛି 1 କେଜିର ମାଛ। ତାକୁ ମୁଁ ଭଲ ଭାବରେ 4ରୁ 5 ଥର ଧୋଇ ଦେଇଛି। ମାଛଟାକୁ ପ୍ରଥମ କାମ ହେଲା ଭଲରେ ପୁରା ଧୋଇବେ। ମାଛ ଧୋଇଲେ ହିଁ ତାର ଟେଷ୍ଟଟା ଆସିବ। ଧୋଇ ସାରିଲା ପରେ ସେଥିରେ ଆମେ ଦେଇଦେବା ଏବେ ସ୍ୱାଦ ଅନୁଯାୟୀ ଲୁଣ। ଏତିକି ମାଛରେ ହିଁ ଆମେ 3 ପ୍ରକାର ଆଇଟମ୍ ପ୍ରସ୍ତୁତ କରିବା। ଯାହାକୁ ଯେଉଁଟା ପସନ୍ଦ ସେ ସେଟାରେ ଖାଇପାରିବ। ଏବେ ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଆମେ ଲଙ୍କାଗୁଣ୍ଡ। ପଖାଳ ଭାତରେ କେବଳ ଚକଟା ଚକଟିଆ ମାଛ ଛଣା ହେଲେ ବହୁତ ଭଲ ଲାଗିଥାଏ, କିନ୍ତୁ ଆମ ଓଡ଼ିଶାର ପାରମ୍ପରିକ ବା ବହୁତ ପୁରୁଣାର ଆମର ଯେଉଁ ବେସର ଭଜାଟା, ସେଇଟା ବେଶୀ ଭଲ ଲାଗିଥାଏ। ତ ଆମେ ଆଜି ବେସର ଭଜା ମଧ୍ୟ ପ୍ରସ୍ତୁତ କରିବା। ଏବେ ଯେଉଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆମେ ଦେଲେ, ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା ମାଛ ସାଙ୍ଗରେ। ମୁଁ ତେଲକୁ ଏଇଠି ଗରମ କରିବା ପାଇଁ ରଖିଦେଇଛି। ତେଲ ପୁରା ଭଲରେ ଗରମ ହେବ, ଯେମିତି ତେଲରୁ ପୁରା ଧୂଆଁ ଆସୁଥିବ, ତାପରେ ଯାଇକି ଆପଣ ମାଛକୁ ଦେବେ। ମାଛକୁ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ନେଉଟେଇବେନି। ଉପର ଦେଖନ୍ତୁ କଲର୍ ପୁରା ଚେଞ୍ଜ ହେଇ ଆସୁଛି, ତାପରେ ଯାଇକି ଆପଣ ତାକୁ ନେଉଟେଇବେ। ସାଙ୍ଗେ ସାଙ୍ଗେ ନେଲେ କ'ଣ ହେବ ନା, ବେଳେବେଳେ ମାଛ ଯଦି ସଫ୍ଟ ଥିବ ନା, ସେ ଭାଙ୍ଗିଯିବ, ଆଉ ନେଉଟିବନି, କେବଳ ଭାଙ୍ଗିବ। ଏବେ ଉଭୟ ପଟର କଲର୍ ଯେତେବେଳେ ଚେଞ୍ଜ ହେଇ ଆସିବ, ତ ଜାଣିବେ ଯେ ଆମର ଫ୍ରାଏଟା ହେଇସାରିଲାଣି। ତାକୁ ଆପଣ କାଢ଼ି ନେବେ। ଯେତେବେଳେ ଆପଣ ମାଛ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ବି ଆକୁ ଛାଣିବେ, କାହିଁକିନା ଭିତରଟା ମଧ୍ୟ ଟିକେ ସିଝିବା ନିହାତି ଦରକାର। ମାଛ ଛାଣିବା ବହୁତ ସହଜ, ଯିଏ କେହି ବି ଛାଣିପାରିବେ। ଏବେ ତ ଏଇଟା ଆମର ହେଇଗଲା। ଏବେ ଏମିତି ହିଁ ମୁଁ ବାକି ସବୁକୁ ଛାଣିକି ରଖିଦେଇଛି। ଆଉ 4 ପିସ୍ର ମାଛ ମୁଁ ନେଇଗଲି। ଏଥିରେ ଆମେ ବେସର ଭଜାଟା କରିବା। ସେଥିରେ ସେମିତି ଦେଇଦେବା, ଆମେ ହଳଦୀ ଗୁଣ୍ଡ ଦେଇଦେବା 4 ଚାମଚ, ସରି, ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ମୁଁ 4ଟି ମାଛକୁ 4 ଚାମଚ କରିଦେଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଲୁଣ ଦେଇ ସାରିଲା ପରେ ଆମେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିଦେବା। ଆମେ ଯେଉଁ ବେସରଟାକୁ ବାଟିକି ରଖିଥିଲେ ନା, ସେଇଥିରୁ ଆମେ 1.5 ଚାମଚର ଦେଇଦେବା। ଆଉ ବେସର ଦେଇ ସାରିଲା ପରେ ପାଣି କିଛି ଦେବା ଦରକାର ନାହିଁ। ସେମିତି ହିଁ ହାଲକା ହାତରେ ଆମେ ଭଲ ଭାବରେ ଏସବୁକୁ ଗୋଳେଇବା, ଯେମିତି ମସଲାର ଗୋଟେ କୋଟ୍ ଆସିଯାଉ ମାଛ ଉପରେ। ଏଇ ଦେଖନ୍ତୁ, ଏମିତି ହିଁ ସବୁ ମାଛକୁ ଆପଣ ଭଲ ଭାବରେ ଗୋଳେଇ ନେବେ।
ଆଉ ଏ ବେସର ଭଜାଟା ବହୁତ ଶୀଘ୍ର ବନିଯିବ, ସହଜରେ ବନିଯିବ, କିନ୍ତୁ ପଖାଳ ସାଙ୍ଗରେ ବହୁତ ହି ଭଲ ଲାଗିଥାଏ। ଭେରାଇଟି ମାଛର ରେସିପି ଆଜି କରିଛି ପଖାଳ ସାଙ୍ଗକୁ। ଆପଣ ଯେକୌଣସି ଗୋଟେ ବନେଇକି ଖାଇପାରିବେ। ତ ଏବେ ଏଇଟା ହେଇଗଲା। ଏଠି ମୁଁ ପ୍ୟାନ୍କୁ ଗରମ କରିନେଇଛି, ହାଇ ଫ୍ଲେମ୍ରେ ଅଛି। ସେଥିରେ ଏବେ ଆମେ ଦେଇଦେବା ସୋରିଷ ତେଲ। ମାଛ ମାନେ ସୋରିଷ ତେଲ। ତେଲ ଭଲରେ ଗରମ ହେଲା ପରେ ଆମେ ଏ ମାଛ ସବୁକୁ ଦେଇଦେବା, ବା ଚାରୋଟି ଆଙ୍କ ଯେଉଁ ମାଛ ପିସ୍ ଆମେ ରଖିଛନ୍ତି ସେତିକି ଆମେ ଦେଇଦେବା। ଦେଇସାରିଲା ପରେ ମଧ୍ୟ ତାକୁ ସାଙ୍ଗେ ସାଙ୍ଗେ ନେଉଟେଇବେନି, କିଛି ସେକେଣ୍ଡ ରହି, କିଛି ସମୟ ରହିଯିବେ। 1ରୁ 2 ମିନିଟ୍ ପରେ ଯାଇକି ଆପଣ ଏହାକୁ ନେଉଟେଇବେ। ମାଛ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବେ, କାହିଁକିନା ହାଇ ଫ୍ଲେମ୍ରେ ଯଦି ଆପଣ ଆକୁ ଫ୍ରାଏ କରିବେ, ତଳଟା ତ ପୋଡ଼ିଯିବ, ସାଙ୍ଗକୁ ମଝିଟା ମଧ୍ୟ ସିଝିବନି। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆଉ ଗୋଟେ ପଟକୁ ନେଉଟେଇ ସାରିଲା ପରେ ଆଉ ଗୋଟେ ଚାମଚର ତେଲ ଆପଣ ଚାରିପଟକୁ ଦେଇଦେବେ। ଦେଇସାରିଲା ପରେ ପୁଣି ଥରେ ଏମିତି କିଛି ସମୟର ବ୍ୟବଧାନରେ ଆପଣ ନେଉଟା ନେଉଟି କରି ଚାଲିବେ 4ରୁ 5 ଥର। ତାପରେ ଦେଖିବେ, ଯେତେବେଳେ ଉଭୟ ପଟର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ମାଛ ପୁରା ସିଝି ଆସିଲା ବୋଲି ଜାଣିବେ, ଆପଣ ଆକୁ ବାହାର କରିପାରିବେ। ୟାକୁ ମଧ୍ୟ ଯିଏ କେହି ବି ବନେଇ ପାରିବ। ଆଉ ନଈକୂଳିଆମାନଙ୍କର ଏଇଟା ବହୁତ ହି ପସନ୍ଦ ହେଇଥାଏ ଏ ମାଛ ବେସରଟା। ତାପରେ କଡ଼େଇରେ ଦେଇଦେବା ଟିକେ ତେଲ। ତେଲ ମାନେ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଉଛି ପିଆଜ। ଏଥିରେ ଆମେ ପ୍ରସ୍ତୁତ କରିବା ବେସରର ଯେଉଁ ମାଛ ଜୁକଜୁକିଆଟା। ତରକାରୀ ଯେମିତି ହୁଏ ସେମିତି ବନେଇବା। ଯେହେତୁ ପଖାଳ ପାଇଁ ବନାଉଛେ ନା, ଟିକେ ଝୋଳଟା କମ୍ ରଖିବା। ତ ଏବେ ପିଆଜ ଦେଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ପିଆଜକୁ ପୁରା ଭଲରେ ଫ୍ରାଏ କରିବେ। ଆପଣ ଚାହିଁଲେ ଏଥିରେ ଛୋଟ ଆମ୍ବୁଲ ଖଣ୍ଡେ ମଧ୍ୟ ଦେଇପାରିବେ, କିନ୍ତୁ ଯଦି ଆମ୍ବୁଲ ଦେଉଛନ୍ତି ତାହେଲେ ଟମାଟର ମାତ୍ରା ବହୁତ କମ୍ କରିଦେବେ ବା ଫାଳେ ଟମାଟୋ ଆଡ଼୍ କରିବେ। ଏଇ ଦେଖନ୍ତୁ, ପିଆଜ ଏଇଠି ଆମର ହେଇଗଲାଣି। ଏଇଠି ମୁଁ ଟମାଟୋ ଆଡ଼୍ କରିଦେଲି। ଟିକେ ଟିକେ ଖଟା ଖଟା ଲାଗିଲେ ଏଇଟା ଭଲ ଲାଗିଥାଏ, ତ ମୁଁ ସେଥିପାଇଁ 2ଟି ଟମାଟୋ ଦେଇଛି। ଯଦି ଆପଣ ଆମ୍ବୁଲର ବ୍ୟବହାର କରୁଛନ୍ତି ତ ଫାଳେ ଟମାଟୋ ୟୁଜ୍ କଲେ ମଧ୍ୟ ହେବ, ନାଇଁ ତ ସେଇଟା ବେଶୀ ଖଟା ହେଇଯିବ। ତ ଏବେ ଦେଖନ୍ତୁ, ଟମାଟୋଟାକୁ ମୁଁ ଏଥିରେ ଫ୍ରାଏ କରିଦେଲି। ଟମାଟୋ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣଟା ଦେଲେ କ'ଣ ହେବ ନା, ଟମାଟୋଟା ଆମର ଶୀଘ୍ର ସଫ୍ଟ ହେଇଯିବ ଆଉ ତରକାରୀଟା ବି ମଧ୍ୟ ସେଇ ଅନୁସାରେ ଶୀଘ୍ର ହେବ। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ତାପରେ ସେଥିରେ ଦେବା ଆମେ ଲଙ୍କାଗୁଣ୍ଡ। କାଶ୍ମୀର ରେଡ଼୍ ଚିଲି ମୁଁ ଦେଇଛି, ଆପଣ ନର୍ମାଲ୍ ରେଡ଼୍ ଚିଲି ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ ଆମେ ଦେଇଦେବା 1 ଚାମଚ ଜିରା ଗୁଣ୍ଡ। ଏସବୁକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ଯେତେବେଳେ ଆପଣ ଏସବୁ ମସଲା ଦେବେ ନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ନାହିଁ ତ ସେ ଜଳିଯିବାର ଚାନ୍ସ ଅଛି। ଭଲରେ ଗୋଳେଇ ସାରିଲା ପରେ ଆମେ ଯେଉଁ ବେସର ବଟାଟା ପ୍ରସ୍ତୁତ କରିଥିଲେ ନା, ସେ ବେସର ବଟାରୁ ଆମେ 2.5 ଚାମଚର ଦେଇଦେବା। ମାନେ ଯେତିକି ବି ବେସର ବଟା ପ୍ରସ୍ତୁତ କରିଥିଲେ ଦେବା। ଦେଇସାରିଲା ପରେ ସେ ବ୍ଲେଣ୍ଡିଂ ଜାର୍ରେ ମଧ୍ୟ ଟିକେ ପାଣି ଦେଇ ଦେଇକି ସେ ପାଣିଟାକୁ ଆମେ ଏଥିରେ ଏବେ ଆଡ଼୍ କରିଦେବା। ଯଦି ଆପଣ ଅଧିକ ବେସର ବଟା ପ୍ରସ୍ତୁତ କରୁଛନ୍ତି ତାହେଲେ 2ରୁ 3 ଚାମଚ ଦେଇ ସାରିଲା ପରେ ନର୍ମାଲ୍ ପାଣି ମଧ୍ୟ ଦେଇପାରିବେ। ଭଲ ଭାବରେ ଆକୁ ଆପଣ ମିକ୍ସ କରିନେବେ, କଭର୍ କରିଦେବେ, ମଝିରେ ମଝିରେ ଚେକ୍ କରୁଥିବେ ଯେମିତି ସେଇଟା ତଳୁ ଲାଗି ନଯାଉ। ଆଉ ଏଇଟା ତ ବେସରଟା ବେଶୀ ସମୟ ଆମେ ଆକୁ ସିଝେଇବାନି, ନାହିଁ ତ କ'ଣ ହେବ ନା, ସେ ଟିକେ ପିତା ପିତା ଲାଗିବ। ଆଉ ଗୋଟେ ଗୋଟେ ସୋରିଷ ବି ସେମିତି ଥାଏ, ସେ ଟିକେ ପିତା ଲାଗିଥାଏ। ତ ସୋରିଷଟା ଆପଣ ଦେଖିକି ନେବେ, ପିତା ନୁହେଁ, ଭଲ ଯେମିତି ପିତା ନ ଲାଗୁଥିଲା ବାଲା ସୋରିଷଟା ନେବେ। ଏବେ ମଧ୍ୟ ତାକୁ ଟିକେ ଆମେ କଭର୍ କରିନେବା। ସେଥିରେ ଦେଖନ୍ତୁ ଟିକେ ଦେଇଦେବା ଆମେ ମେଥି ପତ୍ର। ପୁଣି ଥରେ ତାକୁ ଆମେ ମିକ୍ସ କରିନେବା। ଏତିକି ହିଁ ତାକୁ କଷିବେ, ୟାଠୁ ଅଧିକ କଷିବେନି, ନାହିଁ ତ ଭଲ ଫ୍ଲେଭର୍ ବା ପିତା ଲାଗିବ, ଭଲ ଫ୍ଲେଭର୍ ଆସିବନି, ପିତା ଲାଗିବ। ଏବେ ଏଇଟା ହେଇଗଲା। ସେଥିରେ ଆମେ ଦେଇଦେବା ଗରମ ପାଣି। ଗରମ ପାଣି ମୁଁ ଏଠି 1.5 ଗ୍ଲାସ୍ର ଦେଇଦେଇଛି। ଆଉ ତାକୁ ଭଲ ଭାବରେ ଏବେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଲୁଣଟା ଆପଣ ଏଥିରେ ଏବେ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ହିଁ ରଖିବା। ଏଇ ଦେଖନ୍ତୁ, ମୁଁ ଲୁଣ ଦେଇଦେଲି। ପୂର୍ବରୁ ଆମେ ଏଥିରେ ମାଛ ଯେଉଁ ଛଣା ଅଛି ଯାହା, ସେଥିରୁ କିଛି ରଖିକି ବା 2 ପିସ୍ ମାଛ ଛଣା ରଖିକି ବାକି ସବୁ ଆଡ଼୍ କରିଦେବା। ଆଉ ଏଇଟା ଦେଖନ୍ତୁ, ଏବେ ଏଇଟା ଭଲରେ ଫୁଟି ଆସିଲାଣି। ଫୁଟିକି ତା'ର ପାଣିର କ୍ୱାଣ୍ଟିଟିଟା ମଧ୍ୟ କମିଗଲାଣି। ବେସରଟା ଫୁଟିବା ନିହାତି ଦରକାର, ସେଥିପାଇଁ ପାଣି ଟିକେ ଅଧିକ ଥିଲା କି। ତାପରେ ଆମେ ସେଥିରେ ମାଛ ସବୁକୁ ଆଡ଼୍ କରିଦେବା। ସେ ଫୁଟିଲା ଅବସ୍ଥାରେ ହିଁ ମାଛଟାକୁ ଆଡ଼୍ କରିଦେବା। ମାଛଟାକୁ ଦେଇ ଦେଇକି କ'ଣ କରିବା ନା, ଆମେ ତାକୁ 7ରୁ 8 ମିନିଟ୍ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା।
ଗ୍ୟାସ୍ର ଫ୍ଲେମ୍ ଆପଣ ମାଛ ଦେଇ ସାରିଲା ପରେ ମିଡ଼ିୟମକୁ ନେଇ ଆସିବେ। ଏବେ ଆମେ ତାକୁ କଭର୍ କରିନେବା। ମାଛ ଟିକେ ସିଝିଯିବା ଦରକାର। ସିଝିବା ମାନେ ଯାହା ବି ସବୁ ବେସର ଫ୍ଲେଭର୍ ଅଛି ନା, ତା ଭିତରକୁ ଆସିବ, ତ ସେଇଟା ବେଶୀ ଭଲ ଲାଗିବ। ସେଥିପାଇଁ ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ସିଝିବା ପାଇଁ ଛାଡ଼ିଦେବେ। ଆଉ ଏଥିରେ ଆମେ କମ୍ ଝୋଳ ରଖିବା, ତ ସେଥିପାଇଁ ଅନ୍ୟ ପଟଟାକୁ କେୟାରଫୁଲି ନେଉଟେଇ ଦେବା। ବାକି ସବୁ ବି ସେମିତି ନେଉଟେଇବେ। କେୟାରଫୁଲି ନେଉଟେଇ ସାରିଲା ପରେ ପୁଣି ଥରେ କଭର୍ କରିନେବା। ଏଇ ଦେଖନ୍ତୁ, ଏତିକି ଝୋଳ ରହିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ଟିକେ ଧନିଆ ପତ୍ର ଦେଇଦେବା। ଏତିକି ଝୋଳ ରଖିଛି କାହିଁକି କହିଲେ, କାହିଁକିନା ସେ ଥଣ୍ଡା ହେଲା ପରେ ଆଉ ଟିକେ ଝୋଳ ଝୋଳ ହେଇଯିବ। ତ ଆଜି ପାଇଁ ଆମର ଏଇ ପଖାଳ କଂସାର ରେସିପି ରହିଲା। ନମସ୍କାର। ଭିଡ଼ିଓ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।